ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶରେ ଛତୁ ଫୁଟିଲା ଭଳି ଶିକ୍ଷାନୁଷ୍ଠାନ, ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ବି ରହିଛି, କିନ୍ତୁ ନକଲି ବିଶ୍ୱବିଦ୍ୟାଳୟ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏବେ ଦେଶରେ 24ଟି ଠକ ବିଶ୍ୱବିଦ୍ୟାଳୟ ରହିଛି, ସେଗୁଡ଼ିକୁ ଫେକ୍ ୟୁନିଭର୍ସିଟି ଭାବରେ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗରିବ କଲ୍ୟାଣ ଅନ୍ନ ଯୋଜନା ହିତାଧିକାରୀଙ୍କ ସହିତ ଆଲୋଚନା କରିବେ। ଏହି ଯୋଜନା ସମ୍ପର୍କରେ ଅଧିକ ସଚେତନ ସୃଷ୍ଟି ପାଇଁ ରାଜ୍ୟରେ ଜନଭାଗିଦାରୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାରଣ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କୁ ମାଗଣାରେ 5 କେଜି ଚାଉଳ ଦେଉଛନ୍ତି ମୋଦି ସରକାର। ସେଥିପାଇଁ ଆଜି ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାର 14ଟି ଜିଲ୍ଲାରେ ଥିବା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ପଢ଼ିପାରିବେ ଏକାଦଶ ଓ ଦ୍ୱାଦଶ ପାଠ୍ୟକ୍ରମ। ସିବିଏସ୍ଇ ପକ୍ଷରୁ ଏନେଇ ଅନୁମତି ଦିଆଯାଇଛି। ସେପଟେ ଏହି ଆଦର୍ଶ ବିଦ୍ୟାଳୟଗୁଡ଼ିକ କେନ୍ଦ୍ରୀୟ ପରିଷଦ ସିବିଏସ୍ଇ ସହ ଅନୁବନ୍ଧିତ ଥିବାବେଳେ ଏଥିରେ ଇଂରାଜୀ ମାଧ୍ୟମ ପାଠପଢ଼ା ହେଉଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର ମାସରୁ 2021-22 ଖରିଫ ଧାନ କିଣା ଆରମ୍ଭ ହେବ। ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଧାନ ସଂଗ୍ରହକୁ ତ୍ରୁଟିଶୂନ୍ୟ କରିବାକୁ ସରକାର ବ୍ୟାପକ ବ୍ୟବସ୍ଥାକୁ ହାତକୁ ନେଇଥିବାର ଜଣାପଡ଼ିଛି। ଖବର, ଅଣଧାନ ଚାଷୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ବୃହତ ଉଠା ଜଳସେଚନ ପ୍ରକଳ୍ପରେ ଫସଲ ବିବିଧୀକରଣ ପ୍ରକଳ୍ପ। ଏହି ଅଧୀନରେ ଅଣଧାନ ଚାଷୀଙ୍କୁ 3 ବର୍ଷ ପାଇଁ ଡିବିଟି ମାଧ୍ୟମରେ ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ନବୀନ ସରକାର, ଯେଉଁଥିରେ ଓଡ଼ିଶାର 16,000 ଚାଷୀ ଉପକୃତ ହେବେ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ଅନ୍ତର୍ଗତ ସାତଟି ବ୍ଲକର 27ଟି ଗ୍ରାମ ପଞ୍ଚାୟତର 101ଟି ଗାଁରେ ପାଇଲଟ ପ୍ରକଳ୍ପ ଭାବେ କାର୍ଯ୍ୟ କରିବ, ଯାହାଦ୍ୱାରା ଚାଷୀମାନଙ୍କୁ ଡିବିଟି ମାଧ୍ୟମରେ ଟଙ୍କା ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର କଠୁଆରେ ଭାରତୀୟ ସେନାର ହେଲିକପ୍ଟରର ଦୁର୍ଘଟଣା ହୋଇଛି। ଏଥିପାଇଁ ରେସ୍କ୍ୟୁ କାମ ଜାରି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଥିବା ରାଷ୍ଟ୍ରାୟତ୍ତ ବୀମା କମ୍ପାନୀର ଘରୋଇକରଣ କରାଯିବ। ଏନେଇ କେନ୍ଦ୍ର କ୍ୟାବିନେଟରେ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଏହାଦ୍ୱାରା କେନ୍ଦ୍ର ସରକାରଙ୍କର ଆଉ ଅନ୍ୟୁନ 51% ଅଂଶ ବଜାୟ ରଖିବା ଆବଶ୍ୟକ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଜିଲ୍ଲାର ସୀମାନ୍ତବର୍ତ୍ତୀ ଜଙ୍ଗଲରେ ଏବେ ମାଓବାଦୀମାନେ ଖୁବ୍ ସକ୍ରିୟ ହୋଇପଡ଼ିଛନ୍ତି, ଯାହାକି ପୁଲିସର ମୁଣ୍ଡବିନ୍ଧାର କାରଣ ବଢ଼ାଇଛି। ଗୋଟିଏ ପଟେ କନ୍ଧମାଳ କଳାହାଣ୍ଡି ସୀମାରେ ମାଓବାଦୀ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏପଟେ ପୁଲିସ ନୂଆ ରଣନୀତି ଆରମ୍ଭ କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରୁ ଆଜି ପୁଣି 1129 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 657 ଏବଂ ସ୍ଥାନୀୟ ଅଞ୍ଚଳରୁ 472 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ରାଜ୍ୟରୁ 69 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଦ୍ୱିତୀୟ ଲହର ହ୍ରାସ ପାଉଥିବାରୁ କଟକଣାକୁ କୋହଳ କରାଯାଇଛି। ଏହାରି ମଧ୍ୟରେ କଟକ ଜିଲ୍ଲାରେ ଆସନ୍ତାକାଲିଠାରୁ ଖୋଲିବାକୁ ଯାଉଛି ସମସ୍ତ ଧର୍ମାନୁଷ୍ଠାନ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାକୁ ସୁହାଉନି କେନ୍ଦ୍ର ସରକାରଙ୍କ 75/25% ଟିକା ନୀତି। କାରଣ ରାଜ୍ୟରେ ଘରୋଇ ହସ୍ପିଟାଲମାନେ ଆବଣ୍ଟିତ ଟିକାର 100% ଟିକାର ଲାଭ ଉଠାଇବାରେ ବିଫଳ ହୋଇଛନ୍ତି। ଗତ ଜୁଲାଇ ମାସରେ ଆବଣ୍ଟିତ ହୋଇଥିବା ଟିକାର ମାତ୍ର 5% ରାଜ୍ୟର ଘରୋଇ ହସ୍ପିଟାଲମାନେ ଉଠାଇବାରେ ସକ୍ଷମ ହୋଇଛନ୍ତି, ଯାହାଫଳରେ ରାଜ୍ୟରେ କରୋନା ଟିକାକରଣ କମ୍ ହେଉଥିବାର ଜଣାପଡ଼ିଛି।
ଖବର, ସଂସଦରେ ମୌସୁମୀ ଅଧିବେଶନ ସମୟରେ ଲଗାତାର ଭାବରେ ବିପକ୍ଷମାନଙ୍କ ହଟ୍ଟଗୋଳ କାରଣରୁ ଅଧିବେଶନ ପରିଚାଳନାରେ ବାଧା ସୃଷ୍ଟି ହେଉଛି। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପମାନଜନକ ବୋଲି କହିଛନ୍ତି। ସେ କହିଛନ୍ତି ଯେ ସଂସଦର କାର୍ଯ୍ୟରେ ବାଧା ସୃଷ୍ଟି କରିବା ହେଉଛି ସମ୍ବିଧାନ ଓ ଗଣତନ୍ତ୍ରର ଅପମାନ।
ପରବର୍ତ୍ତୀ ଖବର, ଗାଁକୁ ରାସ୍ତା ନାହିଁ, ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ସେପଟେ ଉଭୟ ସରକାର ଗ୍ରାମକୁ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଜି ବି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ରାସ୍ତାର ବିକାଶ ପଡ଼ିପାରିନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ବିଭିନ୍ନ ଗ୍ରାମରେ ବୋଲି ଜଣାପଡ଼ିଛି।
ଅଭିବୃଦ୍ଧିରେ ଓଡ଼ିଶା ଦ୍ୱିତୀୟ। ପେଟ୍ରୋଲ ମଦରୁ 824 କୋଟି ଆୟ।
ଚଳିତ ବର୍ଷ ଜୁଲାଇ ମାସରେ ରାଜ୍ୟରେ ପେଟ୍ରୋଲିୟମ ସାମଗ୍ରୀ ଓ ମଦରୁ 824.53 କୋଟି ଟଙ୍କାର ମୂଲ୍ୟଯୁକ୍ତ ଟିକସ ସଂଗ୍ରହ କରାଯାଇଛି। ଗତବର୍ଷ ଜୁଲାଇରେ ହୋଇଥିବା 611.36 କୋଟି ଟଙ୍କାର ଭାଟ୍ ଆଦାୟ ତୁଳନାରେ ଏହା 34.86% ଅଧିକ।
ପରବର୍ତ୍ତୀ ଖବର, ଅଲିମ୍ପିକ ପୁରୁଷ ହକିରେ ଭାରତ ହେଲା ପରାସ୍ତ। ବେଲଜିୟମ ଠାରୁ ସେମିଫାଇନାଲରେ 5-2 ଗୋଲରେ ହାରିଲା ଭାରତ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଭାରତୀୟ ପାଣିପାଗ ବିଭାଗ ଅଗଷ୍ଟ ମାସ ପାଇଁ ଦେଶରେ ମୌସୁମୀ ବର୍ଷାର ଆକଳନ କରିଛି। ଏଥିରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ସ୍ୱାଭାବିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। କିନ୍ତୁ ଓଡ଼ିଶାରେ ଅଗଷ୍ଟ ମାସରେ ନିଅଣ୍ଟିଆ ବର୍ଷା ହୋଇପାରେ ବୋଲି ଏଥିରୁ ଜଣାପଡ଼ିଛି। ପ୍ରଥମ 15 ଦିନ ବର୍ଷା ସମ୍ପୂର୍ଣ୍ଣ ଉଭାନ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ ସତର୍କ ସୂଚନା କରିଛନ୍ତି।
ପରବର୍ତ୍ତୀ ଖବର, ଉପସ୍ଥାନ କମ ଥିବା ଦର୍ଶାଇ ସରକାରୀ ସ୍କୁଲଗୁଡ଼ିକୁ ବନ୍ଦ କରିବା ଓ ଅନ୍ୟ ସ୍କୁଲରେ ମିଶ୍ରଣ କରିବା ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଆନ୍ଦୋଳନ ଜୋରଦାର ହୋଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଡେଙ୍ଗୁ ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି। ଗତ ରବିବାର ଦିନ 35 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୋମବାର 66 ଜଣ ଚିହ୍ନଟ ହୋଇଛନ୍ତି। ଫଳରେ ସୋମବାର ଦିନ ମୋଟ ଆକ୍ରାନ୍ତ ସଂଖ୍ୟା 664ରେ ପହଞ୍ଚିଛି। ପ୍ରତିଦିନ ଏଭଳି ଦ୍ରୁତ ଗତିରେ ଡେଙ୍ଗୁ ବୃଦ୍ଧି ପାଉଥିବାରୁ ବିଭିନ୍ନ ମହଲରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି।
ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟା ମାମଲାରେ ପୁଣି ମୁଖ୍ୟ ଅଭିଯୁକ୍ତର ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ ବୋଲି ସୂଚନା ମିଳିଛି। ଖବର, ଦେଶରୁ ଆଜି 30,549 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରିଛନ୍ତି। ସେପଟେ 38,887 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରିଥିବାର ଜଣାପଡ଼ିଛି। ଖବର, ହାଇକୋର୍ଟରେ ଶୁଣାଣିର ସିଧା ପ୍ରସାରଣକୁ ବାର ଆସୋସିଏସନର ବିରୋଧ ପ୍ରତିବାଦରେ ବୁଧବାର ଯାଏଁ ମୁଖ୍ୟ ବିଚାରପତିଙ୍କ କୋର୍ଟ ବର୍ଜନ କରାଯାଇଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ଆଜି ଖୋଲିଛି ନନ୍ଦନକାନନ। ସେପଟେ ମାର୍ଗଦର୍ଶିକା ଜାରି କରାଯାଇଛି। କୃତ୍ରିମ ଜଳାଶୟକୁ ଥରକେ 6 ଜଣଙ୍କୁ ଅନୁମତି। ଉଦ୍ଭିଦ ଉଦ୍ୟାନରେ ବଣଭୋଜିକୁ ବାରଣ କରାଯାଇଥିବାର ଜଣାପଡ଼ିଛି। ଖବର, କାଲିଠୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ ଆରମ୍ଭ। ଟିମ୍ ଇଣ୍ଡିଆର ଜୋରଦାର ଅଭ୍ୟାସ। ସେପଟେ ଓପନିଂ ଯୋଡ଼ିକୁ ନେଇ ଚିନ୍ତାରେ ବିରାଟ ବାହିନୀ ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଏହି ଯୋଜନାରେ ଆପଣଙ୍କ ଝିଅ ହୋଇଯିବ ଲକ୍ଷପତି। ପାଠପଢ଼ା କିମ୍ବା ବାହାଘର ମିଳିବ ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅନୁସାରେ, ଯଦି ଆପଣଙ୍କ ଘରେ ଝିଅ ଅଛି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆପଣ ପିଏନ୍ବି ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲି ଆପଣଙ୍କ ଝିଅକୁ ଲକ୍ଷପତି କରିପାରିବେ। ଏଥିରେ ଆପଣ ମିନିମମ୍ 250 ଟଙ୍କାରୁ ଡିପୋଜିଟ୍ ଆରମ୍ଭ କରି ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିବେ। ଆପଣ ଯଦି ପ୍ରତିଦିନ 250 ଟଙ୍କା ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳିପାରିବ। ଖାତା ଖୋଲିବାର 21 ବର୍ଷ ପରେ, ଅର୍ଥାତ୍ ଝିଅ 18 ବର୍ଷ ହେବା ପରେ ବିବାହ ସମୟରେ ଏହି ଟଙ୍କା ସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ଚାକିରି କେଳଙ୍କାରୀ। ଷ୍ଟାଫ୍ ସିଲେକ୍ସନ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲା ଛାତ୍ର କଂଗ୍ରେସ। ପୁଲିସ ସହ ଧସ୍ତାଧସ୍ତି ହୋଇ 50 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରାଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଦୀର୍ଘ ଦିନର ବ୍ୟବଧାନ ପରେ କୋଭିଡ କଟକଣା ମଧ୍ୟରେ ଖୋଲିଲା ବ୍ରହ୍ମପୁରର ସବୁ ମନ୍ଦିର। ଭକ୍ତମାନେ ଆଜିଠାରୁ ମନ୍ଦିର ଯାଇ ଦିଅଁ ଦର୍ଶନ କରିପାରିବେ। ହେଲେ ମନ୍ଦିରରେ ଭୋଗ ରାଗ କରିପାରିବେ ନାହିଁ। ମନ୍ଦିର ଭିତରେ କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। କୋଭିଡ ଗାଇଡଲାଇନ ମାନି ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଅଷ୍ଟ୍ରେଲିଆରେ ସ୍ଥିତି ଭୟଙ୍କର, ସେନା ମୁତୟନ, ବ୍ରିସବେନରେ ଲକଡାଉନ। ଅଷ୍ଟ୍ରେଲିଆରେ ଡେଲ୍ଟା ପ୍ରତାପ ଭୟଙ୍କର ସ୍ଥିତି ଆଣିଛି। କୁଇନ୍ସଲାଣ୍ଡରେ ସଂକ୍ରମଣ ଉପରମୁହାଁ ହୋଇଛି। ଅଷ୍ଟ୍ରେଲିଆର ତୃତୀୟ ବୃହତ୍ତମ ସହର ତଥା କୁଇନ୍ସଲାଣ୍ଡ ରାଜଧାନୀ ବ୍ରିସବେନ୍ ଏବଂ ସିଡନୀରେ ସଂକ୍ରମଣ ବଢ଼ୁଥିବାରୁ ଏଠାରେ କୋଭିଡ କଟକଣା କଡ଼ାକଡ଼ି କରାଯାଇଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରି।